ଷଣ୍ଢ ଯାହା କଲାରେ।
କାଳିଆ ଷଣ୍ଢ ଯାହା ଗଲା ରେ, ଦିନେ କାଳିଆ ଷଣ୍ଢ ଯାହା ଗଲା ରେ।
ଏ ମା, ପଞ୍ଚୁଆତି ଦିନ ଏନ୍ତୁଡ଼ି ଶାଳରେ, ମାଲୋ ପଞ୍ଚୁଆତି ଦିନ ଏନ୍ତୁଡ଼ି ଶାଳରେ ଏ ମୋଡ଼ି ପକାଇଲା ପୁତନା ମୁଣ୍ଡ ଯାହା କଲାରେ, ଦିନେ କାଳିଆ ଷଣ୍ଢ ଯାହା କଲାରେ।
ହଁ। ଆଚ୍ଛା।
ଦିନେ କାଳିଆ ଷଣ୍ଢ ଯାହା ଗଲା ରେ, ଦିନେ କାଳିଆ ଷଣ୍ଢ ଯାହା ଗଲା ରେ।
ଏ ମା, କୃଷ୍ଣଙ୍କୁ ହୋଇଥିଲା ମାତ୍ର 5 ଦିନ।
ହଁ। ଆଚ୍ଛା।
ପଞ୍ଚୁଆତି ଦିନ କୃଷ୍ଣ କଣ କରିଥିଲେ ଲୋ ମା?
ହଁ। କଣ?
ତମର ଭାଇ ପୁତନା ରାକ୍ଷସୀର ପ୍ରାଣବାୟୁକୁ ଶୋଷି ଯାଇଥିଲେ।
ହଁ। ହଁ।
ଯେତେବେଳେ ପୁତନା ରାକ୍ଷସୀ ସ୍ତନରେ ବିଷ ଭରି କୃଷ୍ଣଙ୍କୁ ମାରି ଆସିବା ପାଇଁ କପଟରେ ଯେତେବେଳେ କୃଷ୍ଣଙ୍କୁ ମାରିବା ପାଇଁ ଆସିଥିଲା, ବିଷ କ୍ଷୀର ପେଇ କୃଷ୍ଣଙ୍କୁ ମାରିବ ବୋଲି କଂସର ଆଦେଶରେ ଆସିଥିଲେ ମା।
ହଁ। ଆଚ୍ଛା। ହଁ। ହଁ।
କିନ୍ତୁ ଭଗବାନ କୃଷ୍ଣ ସେ କଥା ଜାଣିପାରି ପୁତନା ରାକ୍ଷସୀର କ୍ଷୀର ସହିତ ପ୍ରାଣବାୟୁକୁ ଶୋଷି ଦେଲେ।
ହଁ।
ତେଣୁ କରିଲ ମା, ଆଜିକାଲି ଯଦି କାର ପିଲାଟିଏ ଜନ୍ମ ହେଲା ପଞ୍ଚୁଆତି ପାଳନ କରନ୍ତି।
ହଁ।
ରାତି ସାରା ମା ମାନେ ଚଣା ମୁଢ଼ି ଖାଇ ପିଲାକୁ ରାତି ସାରା ଜଗିକିରି ବସିଥାନ୍ତି।
କଣ ପାଇଁ?
ପୂଜା କର।
ପଞ୍ଚୁଆତି ବୁଢ଼ୀ ପଳେଇ ଆସିବ ବୋଲି।
ସେ ଗଲେ ପଞ୍ଚୁଆତି ବୁଢୀ।
ହେଲା। ତେଣୁ କରିଲ ମା, ଆଜିକାଲି ପିଲାଟିଏ ଜନ୍ମ ହେଲେ ପଞ୍ଚୁଆତି ପାଳନ କରନ୍ତି।
ହଁ। ହଁ।
ଆଉ ଦିନେ କୃଷ୍ଣ କଣ କରିଥିଲେ?
କଣ?
ଏ ମା, ଧନୁଯାତ୍ରା ଦେଖି ମାମୁକୁ ମାରିଲା।
ହଁ। ଆଚ୍ଛା।
ଧନୁଯାତ୍ରା ଦେଖି ଯାଇ ମାମୁକୁ ମାରିଲା, ମାଇ ମାନଙ୍କୁ ସେ କରିଲା ରାଣ୍ଡ ଯାହା କଲାରେ, ଦିନେ କାଳିଆ ଷଣ୍ଢ ଯାହା କଲାରେ। ଏ ମା, ଧନୁଯାତ୍ରା ଦେଖିବାକୁ ଯାଇ କଂସ ମାମୁଙ୍କୁ ବିନାଶ କଲେ ତମର ଭାଇ ଶ୍ରୀକୃଷ୍ଣ।
ହଁ। ଆଚ୍ଛା। ହଁ।
ମାମୁକୁ ମାରି ମାଇମାନଙ୍କୁ ବିଧବା କରିଦେଲେ କୃଷ୍ଣ।
ହଁ।
ଆଉ ଦିନେ କୃଷ୍ଣ କଣ କରିଥିଲେ?
କଣ?
ଏ ମା, ଭାରି ଅଲାଜୁକ କଥା କରିଥିଲେ।
ହଁ। କଣ କରିଥିଲେ?
କଣ କରିଥିଲେ?
କଣ?
ଗୋପୀମାନଙ୍କର ପାଲଟା ଚୋରାଇ, ମାଲୋ ଗୋପୀମାନଙ୍କର ପାଲଟା ଚୋରାଇ ବୃକ୍ଷରେ ବାନ୍ଧିଲା ସେହି ଗୋବିନ୍ଦ ଯାହା କଲାରେ, ଦିନେ କାଳିଆ ଷଣ୍ଢ ଯାହା କଲାରେ।
ହଁ। ଆଚ୍ଛା।
ଦିନେ କାଳିଆ ଷଣ୍ଢ ଯାହା ଗଲା ରେ।
ଏ ମା, ତମର ଭାଇ ଶ୍ରୀକୃଷ୍ଣ ଆଉ ଦିନେ କଣ କରିଥିଲେ?
ହଁ। କଣ?
ଏ ମା,
ହଁ।
ଗୋପୀମାନେ ସମସ୍ତେ ଏକତ୍ରିତ ହୋଇ ଦଧିସର ଲବଣୀ ଧରି ଯେତେବେଳେ ମଥୁରାକୁ ବିକିବାକୁ ବାହାରିଲେ, ପହଞ୍ଚିଲେ କୋଉଠି?
ହଁ। ଆଚ୍ଛା।
ଯମୁନା କୂଳରେ।
ହଁ।
ସେଦିନ କଣ ହୋଇଛି ଲୋ ମା?
କଣ?
ଯମୁନାରେ ଦି କୂଳରେ ବହିକରି ପାଣି ଚାଲୁଛି।
ଚାଲୁଛି।
ସେତେବେଳେ ଗୋପିକା ମାନେ ଦେଖି ବିଚାର କଲେ, ରେ ସଙ୍ଗାତ ଏ ଯମୁନା ପାର ହୋଇ ଆମେ ମଥୁରାକୁ କିପରି ଦଧି ବିକି ଯିବା?
ମିତଣୀ, କିପରି ଯିବା?
ଯମୁନା କୂଳରେ ବସି ବିଚାର କରୁଛନ୍ତି ଗୋପିକା ମାନେ।
ଆଚ୍ଛା।
ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ବୃଦ୍ଧ ନାବିକ ରୂପ ଧରି, ଦଦରା ଗୋଟିଏ ଭଙ୍ଗା ନାବଟିଏ ଧରି ଆହୁଲା ମାରି ମାରି ଆସି ପହଞ୍ଚିଲେ ଗୋପିକା ମାନଙ୍କ ପାଖରେ।
ହଁ। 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 ଆଚ୍ଛା।
ଏ ମା, କୃଷ୍ଣ ଗୋପିକା ମାନଙ୍କୁ ପାର କରୁଥିବା ସମୟରେ ଯମୁନାରେ ନାବ ମଧ୍ୟରେ ଯୋଉ ହଟହଟା କରିଥିଲେ ମା, ସେ କଥା ନେଇ ମୁଁ ଟିକେ କହୁଛି ଶୁଣ।
ହଁ। ହଁ। ହଁ।
ହେଲେ ମା, ତମେ ହବ ଟିକେ ଗୋପାଙ୍ଗନା, ଆମର ବାୟା ହବ ଟିକେ ନାଉରିଆ।
ହଁ। ବୁଢା ନାଉରିଆ।
ମୁଁ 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 ହେବି।
ଏ ମା, କୃଷ୍ଣ ଯେମିତି ଗୋପିକା ମାନଙ୍କୁ ଯମୁନାରେ ପାର କରିଥିଲେ, ଆଜି ଏଠି ବାୟା ସେମିତି ତୁମକୁ ପାର କରିବ।
ହଁ।
ହେଲେ କୃଷ୍ଣ ଯେମିତି କରୁଥିଲା, ମୁଁ ତମେ ଦିନ ଯାକୁ ସେମିତିଆ କରି।
ତୁ ପାର କରିପାରିବୁନୁ ବା।
ଏ କୃଷ୍ଣ କଲା ଭଳିଆ କରିବି।
କରିପାରୁ? କରିପାରୁ?
ନାଇଁ ନାଇଁ।
ଏବେ କରିବି, ଦେଖିବ।
ଆରେ ପୁଅ, ଆ ତୋର ନାବ କାତବାଡ଼ି ସବୁ କାଇଁ?
ହଁ। ଥା, ମୁଁ ଏବେ ଆଗା ତିଆରି କରିଦେବି।
ହୁଁ।
କରେ।
ଏବେ ମୁଁ କୃଷ୍ଣ ବରା।
ଅମ୍ବୁରୁହ ବନ୍ଧୁ ଯେ ମା, ଅମ୍ବୁରୁହ ବନ୍ଧୁ ଯେ ମା, କୂଳେ ଗୋକୁଳ ଚନ୍ଦମା, କହି ନୁହେ ହର ବର କଲେ କାଲି। ଆହା, କହି ନୁହେ ହର
କଲେ।
ଆଳି ପାଞ୍ଚ ହୋଇ ମେଳି, ଆଳି ପାଞ୍ଚ ହୋଇ ମେଳି, ଦଧି ବିକି ଯିବୁ ବୋଲି, ଜଳ ପ୍ରବାହକୁ ଦେଖି କଲେ ଭାଳେଇ। ଏ କାଳେ ନାଟୁଆ ସୁନ୍ଦର, ଏ କାଳେ ନାଟୁଆ ସୁନ୍ଦର, ହସି ହସି ପ୍ରବେଶିଲେ କରି ହୁନ୍ଦର। ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି, ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି। ରାମ ପାଦ ଧୂଳି କଣିକେ ପଡ଼ି, ରାମ ପାଦ ଧୂଳି କଣିକେ ପଡ଼ି, ପାଷାଣ ହୋଇଲା ନାରୀ ହୋ, ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି।
ହେଇଆ ହେଇଆ
ଗୋପିକାମାନେ ଯମୁନା କୂଳରେ ବସିଛନ୍ତି। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ବୃଦ୍ଧ ନାବିକ ରୂପ ଧରି, ଦଦରା ଭଙ୍ଗା ନାବଟିଏ ଧରି ଆହୁଲା ମାରି ମାରି ଆସି ପହଞ୍ଚି ଗଲେ ଗୋପିକାମାନଙ୍କ ନିକଟରେ।
ହଇ।
ଏ ନାଉରୀ ଭାଇ, ନାରୀମାନଙ୍କୁ ସମ୍ମାନ ଦେଇ ଡାକିବ।
ଆଁ? ଏମିତି କହୁଛ?
ହଁ।
ହଇଏ ଝିଅମାନେ, କଣ ହେଲା ଏଠି ବଇଛ?
ହଁ। ହେ ନାଉରି ମଉସା।
ଗୋବାଟି ମାରିଦେଲୁ ଝିଅ ମଉସା ବେଲୁ ବୋଇଲେ, ମୁଁ ବୁଢାଟା ବେଲେ କଣ ହେଲା?
ଆମେ ମଥୁରାକୁ ଦଧି ବିକିବାକୁ ଯାଉଛୁ।
ଆଉ କଣ ହେଲା ବଇଛ?
ଦେଖୁଛ, ଯମୁନା ନଦୀ ବହି ପାଣି ଚାଲୁଛି।
ପ୍ରବଳ ପାଣି।
ଏ ଯମୁନା ପାର ତ ମଥୁରା ଯିବୁ।
ଆଉ ନା ତମକୁ ଏକାଣ୍ଡୁ ସେକାନିକି କରିଦେଇ।
ଇ ତମେ ଆମକୁ ପାର କରିପାରିବ?
ଏକାଣ୍ଡୁ ସେକାନିକି କରିବି।
ହଁ।
ହଏ ନାଉରୀ ଭାଇ, ଆପଣ ତ ବୃଦ୍ଧ ଲୋକ, କାତ ବାଡ଼ି ଧରିବାକୁ ବଳ ପାଉନି, ହାତ ଥରୁଛି।
ହଁ।
ଗୋଟେ ଦଦରା ଭଙ୍ଗା ନାବଟେ ଧରିଛ, କହୁଛ ମୁଁ ସମସ୍ତଙ୍କୁ ଆସ ପାର କରିଦେବି।
ଏ ବୁଢ଼ା ଲୋକ ତ ଏମିତି ଦିନ ରାତି କେତେ ଲୋକ କରୁଛି ଆଉ।
ଏ ଭଙ୍ଗା ନାବରେ?
ହୁଁ, ବସେଇ ବସେଇ କରୁଛି।
ନାଇଁ ନାଇଁ ନାଇଁ, ପାଣି ଗଳୁଛି, ବୁଡ଼ିଯିବ ତମର ନାବ।
ଦେଖୁନ ତ ମଝିରେ କଣା ହେଇଛି, ପାଣି ଗଳୁଛି।
ପାଣି ଗଳୁଛି ବୋଲୁଛ?
ହଁ।
ତମେ ପାଣି ଗୁଡ଼ା କାଢିଦବ, ମୁଁ ଚଲେଇ ଚଲେଇ ପଳେଇବି।
ହଏ।
ତମେ ପାଣି କାଢୁଥିବ, ମୁଁ ଚଲଉଥିବି।
ନାଉରୀ ଭାଇ, ତମେ ପଇସା ନବ, ଏମାନେ ବସିକିରି ପାଣି ବାହାର କରିବେ।
ଆସ, ପାଣି କାଢିବ। ମୁଁ ଚଲେଇବି ପରା, ଆସ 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 ଆସ।
ହଉ, ନାବ ବୁଡ଼ିବନି ତ?
ନାଇଁ, ଚଲେଇ ଚଲେଇ।
ହଉ, ଠିକ ଅଛି, ବସ।
ବସ।
ପାରି କରି ଦେବୀ ବାରି, ପାରି କରି ଦେବୀ ବାରି ବୋଲି ସେ ପାରି କି କରି ତରିରେ ବସାଇ ଦେଲେ ହରି କରକୁ।
ତରୀରେ ବସାଇ ଦେଲେ ହରି
ଆହା କଉଡ଼ି ଲୋଡ଼ନ୍ତେ ହସି ବାହୁଡ଼ିଲେ ଦେବ ଆସି ବୋଲୁ ବୋଇଲେ ଭାସନ୍ତେ ବନ୍ଧା ରାଧାଙ୍କୁ ଏ କି ରୀତି ପଚାରୁ, ଏ କି ରୀତି ବୋଲି ପଚାରୁ, କୌତୁକେ କ୍ଷେପଣିକି ନେଲେ ସେଠାରୁ। ଯେତେବେଳେ ଗୋପିକା ମାନେ ନାବରେ ବସିଲେ, ନରି ଭାଇ କହୁଛନ୍ତି, ଆଗ ଏ ଗୋପିକା ମାନେ ମୋ ନାବରେ ବସିଲ, କାଇଁ ମତେ କଉଡ଼ି ଦଉନ?
ହଇଲ ଏଇ। ହଇଲ।
କଣ?
ମୋ ଡଙ୍ଗାରେ ବଇଲ, ମତେ ଦଉନ ଲୋ।
କଣ ଲୋ?
ପଇସା ଦଉନ।
ପଇସା?
ହଁ।
ହେ ନାରୀ ମଉସା, ଏବେ ଆମ ପାଖରେ ପଇସା ନାହିଁ।
କଣ ହେଲା? ଏ ମୋଠି ବାକି ଚାଲୁନି, ମୁଁ ନଗଦ ଗରାଖି।
ବଡ ଗରାଖିଟା।
ନଗଦ ଗରାଖି ଲୋ।
ନା ନା, ଆମେ ମଥୁରାକୁ ଦଧି ବିକିବାକୁ ଯାଉଛୁ, ଆସିଲା ବେଳେ ତମ ପଇସା ଦେଇ ଆମେ ଚାଲିଯିବୁ।
ଏ ଆଇଲା ବେଳୁ ମତେ ଦେଇ ବେଲି, ଏ ବୁଢାଟା କିଛି ଚଲେଇ ପାରୁନି, କୋ ଭେଣ୍ଡା ପିଲା ଚଲଉଥିବ, ତାକୁ ଦେଇକିରି ପଳେଇବ।
ନା ନା, ବିଶ୍ୱାସ ରଖ।
ମାଇ ପିଲାନକୁ କି ବିଶ୍ୱାସ? ଏଇଟା ବୁଢା ହେଲାଣି, ଆଉ ଚଲଉନି, କୋ ଭେଣ୍ଡା ପିଲା ଚଲଉଥିବ, ଦେଇକିରି ପଳେଇବ।
ହଇ ହେ ନରି ଭାଇ, ତୁମେ କେଡ଼େ ଅବିଶ୍ୱାସୀ ହେ।
ହଁ।
ପିଲାଗୁଡ଼ା କହୁଛନ୍ତି ତାଙ୍କ ପାଖରେ ବର୍ତ୍ତମାନ ପଇସା ନାହିଁ, ସେମାନେ ଦଧି ଧରିଛନ୍ତି, ମଥୁରାରେ ବିକିବେ, ଯାହା କଉଡ଼ି ନେଇକିରି ଆସିବେ, ଆପଣଙ୍କର ନାଁର ଭଡ଼ା ଦେଇକିରି ଚାଲିଯିବେ।
ହଉ, ଏବେ ଯଦି ଏବେ ଯଦି ତମଠି ପଇସା ନାହିଁ, ଆକୁ ମୋ ପାଖରେ ଛାଡ଼ିଦିଅ, ତମେ ସବୁ ଯ।
ବିଶ୍ୱାସ ରଖ। ହଁ। କଣ ହେଲା?
ଇଏ ଥାଉ ମୋ ପାଖରେ।
ଆମ ରାଧାକୁ ବନ୍ଧା ରଖିବ?
ତମେ ଡରୁଛ ତାର କଣ ଖରାପ କରିଦେଇ ବୋଲି।
ଭୟ ଲାଗୁଛି ନାଉରୀ ଭାଇ।
ତମେ ଆଇଲା ପର୍ଯ୍ୟନ୍ତ ତାର ହାତ ବଜେଇବିନି, ଯେମିତି ଅଛି ସେମିତି ଏକା।
ଦେଖିଲ ଓ ସଙ୍ଗାତ, ଏ ବୁଢା ନାଉରିଆର ବୁଦ୍ଧି କି ଦେଖେ।
କେନ୍ଟା ହେଲା ଲୋ?
ତୋର ହାତ
ହଁ।
ଆମ ରାଧାକୁ ବନ୍ଧା ରଖିବ କହିଲାଣି।
ବଜେଇବିନି ଲୋ।
ଆଇଁଷିଆ ବୁଢାଟା।
ଯେମିତି ଅଛି ସେମିତି ଥିବ।
ଚାଲ ଅନ୍ୟ ନାବରେ ଯିବା।
ତ
ଆଲା ଆଲା, ପଳବା, ଆଲା ଆଲା।
ଯା ସିଆଡ଼େ।
ସେ ହାତ ବୁଲେଇଲାଣି, ଆ ପଳବା।
ଏଇ ସମସ୍ତେ ପଳଉଛ କିଲୋ?
ଏ ବୁଢା ଭଲ ନାଇଁ ଲୋ,
ଏଇ ଏ ସମସ୍ତେ
କିଛି ଭଲ ନାହିଁ।
ସୁବିଧା ଦେଖି ପଳେଇଥିଲା।
ପଳଉଛ କିଲୋ? ଏଇ ଲୋକ ଖରାପ ଭାବିଲ।
ଆଖି ବୁଲେଇଲାଣି, ହାତ ବୁଲେଇଲାଣି। କ ଭଲଟା ଯେତୁ
କହେ ବୁଢାରେ ଡଙ୍ଗାରେ ମାଇ ପିଲା ବଇଥିଲେ, ବୁଢାଟା ମାଇ ପିଲା କଣ କରିଦେଲା, ଏ କହିଦେଲା ଯେ ଓଲି ପଡ଼ିଲା ବେଲି ଏ
ଯା।
କହିଲୁ ତ ଆଉ।
ମୋ ପେଷ୍ଟିଚି ନୁଜୁ ହେଇଛି ଲୋ।
ଏ ସଙ୍ଗାତ, ବୁଢା ନାଉରିଆ କାନ୍ଦୁଛି।
ମିତଣୀ। ସୋରେଇଲା।
ବୁଢା ଭାବୁଛି ମଣ୍ଡାବାର ଆଉ କେହି ବସିବେନି, ମୋ ନାଁ ଖରାପ ହେଇଗଲା, ମୁଁ ପିଲା କୁଟୁମ୍ବ କେମିତି ଏବେ ପୋଷିବି ବୋଲି ବୁଢା କାନ୍ଦୁଛି।
ନ ବସନ୍ତୁ। ସେ କ ଭଲଟା ଯେ କାନ୍ଦିଲା।
ଏ ସଙ୍ଗାତ, ଟିକେ ବୁଢାକୁ ଦୟା କର,
ହଁ।
ହଉ ଲୋ ଏ।
ତା ପିଲା କୁଟୁମ୍ବ ଭାସିଯିବେ।
ହଇଲ ମିତଣୀ, ଇଏ ତ ବୁଢା।
ଓଲୋ। ହଁ।
ଇଏ ଯଦି ଛୋଟ ପିଲା ହେଇଥାନ୍ତା କହିଲେ
ଦଧି ଲବଣୀ ସର ଦୁଧ ଦେଇ ଆମେ କିଛି ଦେଇକିରି ପଳେଇଥାନ୍ତେ।
ପଳେଇଥାନ୍ତେ, ତାକୁ କଣ ହେଲେ କହିକିରି।
ତାକୁ ଖାଲି ପଇସା ଲୋଡ଼ା।
ସେ ତ ବୁଢାଟା।
ଆଚ୍ଛା।
ହଁ, ତାକୁ ଖାଲି ଦରକାର ପଇସା।
ପଇସା।
ଆମ ପାଖରେ ତ ପଇସା ନାହିଁ।
ହଇଲ
ଆସିଲେ ଦେବା।
କୋଉଠୁ ଆଣିବା? ଯାକୁ ଦେବା, ଚା ପଳେଇବା ଚାଲ।
ହଇଲ, ଏଇ, ଏବେ ଯଦି ତମେ ପଇସା ନାହିଁ, ମୁଁ ଆଜି ତମକୁ ବାକିରେ କରିଦେଇଥିବି।
ଏ
ଇମା,
କୋଉଠି ସୁବିଧା ଦେଖିଲେ ତମେ ମତେ ଦେଇଦବ ଲୋ।
ସଙ୍ଗାତ ଦେଖିଲ,
ଏଇ ଇଏ ବାକିରେ କରିବ।
ବୁଢା ଏବେ ବାକିରେ ପାରି କରିବ।
ହଉ,
ନାଇଁ ଲୋ ମିତଣୀ,
ହଁ
ନାଇଁ ନାଇଁ,
ବାକି କଥା ନାହିଁ, ସେ ସୁବିଧା ଖୋଜିଲାଣି।
ହଁ
ଯୋଉଠି ତମେ ସୁବିଧା ହବ ମତେ ସେଇଠି ଦେଇଦବ।
ହଁ,
ଇମା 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 ଇମା,
ଆସ ଆସ ଆସ।
ଏଇ ଏଇ
ଏଇଟା କି କାଇଁ ଧରିଥିଲ? ମୋ ଦଧିଟା ଧରିଥିଲ।
ହଉଲ ହଉଲ
ଦେଇଥିଲ ତ।
ହଇରେ ପାକୁଆ, ହଇରେ ନୁଙ୍ଗୁରା ଟୁଙ୍ଗୁରା ବାଇଆ, ହଇରେ ତୁ
ହଉଲ ହଇଲ,
ଏ ବୁଢା
ସୁବିଧା ଖୋଜୁଛୁ।
ନାଇଁ ନାଇଁ, ଯୋଉଠି ସୁବିଧା ହବ ଦବ ଲୋ।
ଉଠି ପାରୁନୁ ହୁଡ଼ା,
ନାଇଁ ନାଇଁ, ଶୁଣେ ଶୁଣେ, ଆମେ ରାତି ଯାକ ପରିଶ୍ରମ କରିକି ଦୁଧ ଦଧି ସରା କାଢୁଛୁ।
କେତେ କଷ୍ଟରେ ଦଧି ଦୁଧ ସର ଲବଣୀ ଧରିଛୁ ବିକିବା ପାଇଁ, ତୁ ସୁବିଧା ଖୋଜୁଛୁ ଭାଇଆ।
ହଁ, ହରିହେଲା ଯାଇ କାଢୁଛୁ ଆମେ। ହଁ, ତୁ ସୁବିଧା ଖୋଜୁଛୁ।
ନାଇଁ ନାଇଁ ନାଇଁ, ପଇସା ଏବେ ଯଦି ତମଠି ନାହିଁ, ମୁଁ ଆଜି ବାକିରେ କରିଦେବି।
ଧଦିଲ ଧଦିଲ ତା ଧର ମତା।
ତମେ ଆଇଲା ବେଳକୁ କେତେବେଳେ ମତେ କୋଉଠି ସୁବିଧା ଦେଖିକି ଦେଇଦବନି? ମୁଁ ସେ ହୁଡ଼ା ପାଖରେ ଜଗିକି ଥିବି,
ହଁ, ସୁବିଧା ତୁ ଜଗୁଛୁ ଆଗା, ସୁବିଧା ଖୋଜି ଖୋଜି ବୁଜୁଳା ବାନ୍ଧିଲୁଣୁ ଆଉ।
ଚଢ଼ିଆ ନଦୀ ପାଖରେ ଆଗା ଥିବି ନା, ଡଙ୍ଗା ରଖିକିରି ସେଇଠି ନୁକିକି ଥିବି। ତମେ ଆଇଲେ ସେଇଠି ଦେଇଦବା।
ହଁ ରେ, ତୁ ସୁବିଧା ଖୋଜେ ନା, ଆମେ ବାକି ରଖିବୁନୁ, ଚାଲେ।
ବସ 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 ଲୋ, ବସ।
ହଉ ଚାଲ ବସ
ଦିଆ ନିଆ ଯୁଗ କାଣେ ନାହିଁ କହୁଛ ଲୋ।
ବସ ବସ।
ବସ ବସ।
ଏ ସଙ୍ଗାତ ବହ
ବୈଲଗିଲ, ଏ ବୈଲଗି,
ହଁ ରେ,
ବସଲା ବସ।
ନଈ ମଝିକି ଚାଲଲୋ ଶଳା। ନଈ ମଝିକି ଗଲେ ମୁଁ ତମକୁ କଣ କରିବି? କୋ ବୋପା ଘଇତା ରଖିବ ଦେଖିବା।
ଏମିତି କହିବୁ ସିନା କିଛି କରିପାରିବୁନି।
ତା ଭିତରକୁ ତା ସେ ଭିତରକୁ ଗଲେ ଚଢ଼ିଆ।
ଦଣ୍ଡ ତଟ ଖଣ୍ଡ ଦୂରେ, ଦଣ୍ଡ ତଟ ଖଣ୍ଡ ଦୂରେ, କ୍ଷେପଣି ଚଳାଇ ଧୀରେ, ତରଣୀ ଯାରେ ତରଣୀ ଦେଲେ ଭସାଇ।
ତରଣୀ ଦରେ ମରଣୀ ଦେଲେ ଭଜାଏ।
ଆହା ଗଲା ଗଲା ବୋଲି କହି କୂଳକୁ ପଡ଼ିଲେ ଡେଇଁ।
ବୁଡ଼ିଗଲା ବୁଡ଼ିଗଲା
ହେ ନାଉରୀ ମଉସା,
ବୁଡ଼ିଗଲା ବୁଡ଼ିଗଲା। ଭୟ କରନ,
ରକ୍ଷା କର, ବୁଡ଼ିଗଲୁ,
ତମେ ଭୟ କରନ, ମୁଁ ଅଛି।
ବୁଡ଼ିଗଲୁ, ରକ୍ଷା କର।
ତମେ ଜଣ ଜଣଙ୍କୁ କରିଦେବି,
ହये ନାଉରୀ ଭାଇ, ତମର ନାବ କାତବାଡ଼ି ସବୁ ଭାସି ପଳେଇଲାଣି, ତମେ କେମିତି ପାର କରିବ ହୋ?
ତମେ ଭୟ କରନ। କାଖ କରିକିରି କରିବି, ମାତ୍ର ଜଣ ଜଣଙ୍କୁ କରି ସମସ୍ତେ ଆଇଲେ କରିପାରିବିନି। କିଏ କୋଉଠି ଧଦ ବୁଡ଼ିଯିବି।
ସତ କଥା ଆଜ୍ଞା, ନଦୀ ପାର ହଉଥିବ, ପାଞ୍ଚଟା ପୁରୁଷକୁ ଧରି ଆଜ୍ଞା ପାର ହେଇଯିବ, କିନ୍ତୁ ଜଣେ ସ୍ତ୍ରୀ ଲୋକକୁ ଧରି ନଈ ପାର ହବାଟା ଭାରି କଷ୍ଟ।
ହଁ, କେତେବେଳେ କୋଉଠି ଧଦ ବୁଡ଼ିଯିବି।
କିପରି ପାର କରିବ?
ଜଣ ଜଣଙ୍କୁ କରିବି।
କେମିତି ପାର କରିବ?
କିପରି
କୋଳ କଲା ପରି ତାହୁ ନେଲେ ରାଧାଙ୍କୁ, କାଖେ କର ପଲ୍ଲବ ଦେଇ, କାଖେ କର ପଲ୍ଲବ ଦେଇ, ବାହୁ ରାଜାକୁ ରାଜା ମୁଖେ ଲଗାଇ। ହେଲେ ନାଉରୀ ବନ୍ଧୁ କିପରି ପାର କଲେ?
କିପରି
କାଖେ କର ପଲ୍ଲବ ଦେଇ, ବାହୁ ରଜକୁ ରଜ ମୁଖେ ଲଗାଇ।
ବୋଇଲେ କେମିତି ବା?
କର ପଲ୍ଲବ, କର ଯେ ହସ୍ତ ପଲ୍ଲବ ଯେ ପଦ୍ମ, ଗୋପିକା ମାନଙ୍କର କାଖ ଖୋଳାରେ ହସ୍ତ ମାରି ଉରଜ ଯେ ସ୍ଥାନକୁ ମୁଖ ଲଗାଇ।
ହଁ ହଁ, ଏମିତି ଭିଡ଼ିକି ଧରିଦେବି, ଏମିତି ନଗେଇଦେବି। ଆକୁ ସେମିତି କରିବି ପରା। ହାଲୋ, ତତେ ସେମିତି କରିଲ
ଆକୁ କୃଷ୍ଣଙ୍କ ଭଳିଆ ଲାଗୁଥିବ।
କି କୃଷ୍ଣ କଲେ ନୀଳା, ମୁଁ କଲେ କିଳା।
କରୁଥିଲେ ଲୀଳା, ଯଦି ମାନବ କରିବ ଲୀଳା, ଭୋଗିବରେ ପୁଅ କିଳା।
ନାଇଁ, ମତେ କିଳା ନୋଡ଼ା ନାହିଁ, ନୀଳା ଆରମ୍ଭ କରିବି ଏବେ।
ଆଲୋ ମା, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଗୋପିକାମାନଙ୍କୁ ପାର କରିଦେଲେ, ସେତେବେଳେ ଗୋପିକାମାନେ କଥା ହଉଛନ୍ତି, ଲୋ ସଙ୍ଗାତ, ଆମକୁ ଯୋଉ ନାଉରୀ ମଉସା ପାର କଲେ, ମତେ କୃଷ୍ଣଙ୍କ ଭଳି ଲାଗୁଛି ଲୋ ସଙ୍ଗାତ।
ମିତଣୀ, ହଁ,
ସେ କାହ୍ନା।
ଏହିପରି ଗୋପିକାମାନେ କଥାବାର୍ତ୍ତା ହେବା ସମୟରେ ଶ୍ରୀକୃଷ୍ଣ ନିଜ ରୂପ ହୋଇଯାଇଛନ୍ତି।
ହଁ। ହଁ।
ସେତେବେଳେ କୃଷ୍ଣଙ୍କୁ ଦେଖି ଗୋପିକାମାନେ କଣ କହିଲେ?
କଣ କହିଲେ?
ଅଗଣିତ ଜଳ ସ୍ଥଳେ ଯେ ଯେହ୍ନେ ନାଇଁ ଥିଲେ, କୃଷ୍ଣ ରୂପ ଦେଖି ସର୍ବେ ମୋହିତ ହେଲେ। ଆହା ମଥୁରାକୁ ଯିବା ପାଇଁ ତା ମନ ରୁଚିଲା ନାହିଁ, ତା ପ୍ରେମେ ହୋଇଲୁ ବାଇ ସର୍ବଚତୁରୀ, ଶଙ୍କା ମନୁ ଦୂର ହୋଇଲା, ଶଙ୍କା ମନୁ ଦୂର ହୋଇଲା। ଛନ୍ଦା ଚରଣେ ନୀଳାଦ୍ରି ମିଶ୍ର କହିଲା। ଏ ମା, ସେତେବେଳେ ଗୋପିକା ମାନେ କୃଷ୍ଣଙ୍କୁ ଦେଖି କଣ ବୋଲି କହିଲେ ଲୋ ମା?
ହଁ। ହଁ। କଣ କହିଲେ?
ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀ ଧାରୀ?
ତତେ
ତତେ କାହ୍ନା ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀ ଧାରୀ?
ରାଧେ।
ତତେ କୃଷ୍ଣ
ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀ ଧାରୀ?
ରେ ବାଙ୍କ ଚୁଳିଆ କଦମ ମୂଳିଆ, ରେ ବାଙ୍କ ଚୁଳିଆ କଦମ ମୂଳିଆ, ତୁହି ପରା ବାପ ପବନ ଶିରୀ, ବୃନ୍ଦାବନ ମୁରଲୀ ଧାରୀ।
ରାଧେ।
ହଁ। ତତେ କୃଷ୍ଣ ବୋଲି
ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀ ଧାରୀ?
ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଏ କି ଝକ ଝକ।
ରାଧେ।
ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଏ କି ଝକ ଝକ।
ହରି ବୋଲ।
ମୟୂର ଚୁଳିଆ କଦମ ମୂଳିଆ, ମୟୂର ଚୁଳିଆ କଦମ ମୂଳିଆ, ତୁହି ପରା ବାପ ପବନ ଲାବାନ ଠାଣି ମନ ମୋର ନେଉଛୁ କିଣି।
ହରି ବୋଲ।
ମୟୂର ଚୁଳିଆ ରେ ଘନ କାଳିଆ, ମୟୂର ଚୁଳିଆ ରେ ଘନ କାଳିଆ, ତୁହି ପରା ବାପ ଭବନାଉରି ବୃନ୍ଦାବନ ମୁରଲୀ।
ରାଧେ।
ତତେ କୃଷ୍ଣ ବୋଲି ନାମ
କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ।
ଆହେ ନଟ ବର ମୂରତି, ତୁମ ପାଦେ ମୋର ମିନତି।
ହରି ବୋଲ।
ଆହେ ନଟ ବର ମୂରତି, ତୁମ ପାଦେ ମୋର ମିନତି।
ରାଧେ ରାଧେ।
ମୋ ହୃଦ ଚନ୍ଦନ ମୋ ଗଣ୍ଠି ରତନ, ମୋ ହୃଦ ଚନ୍ଦନ ମୋ ଗଣ୍ଠି ରତନ, ମୁହିଁ ହୁଅନ୍ତି ବି ଗୋପର ନାରୀ ବୃନ୍ଦାବନ ମୁରଲୀଧାରୀ। ତତେ କୃଷ୍ଣ
ବୋଲି ନାମ,
ତତେ କାହ୍ନା ବୋଲି ନାମ
କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ।
ବୃନ୍ଦାବନେ ଲୀଳା ଲଗାଇ ଜନମନ ମୋହିଲୁ ତୁହି।
ହରି ବୋଲ।
ବୃନ୍ଦାବନେ ଲୀଳା ଲଗାଇ ଜନମନ ମୋହିଲୁ ତୁହି। ମୁରଲୀ ରତନ ହେ ରାଧା ମୋହନ, ମୁରଲୀ ରତନ ହେ ରାଧା ମୋହନ, ଭାବ ରହିଥାଉ ପାଦେ ତୋହରି ବୃନ୍ଦାବନ ମୁରଲୀଧାରୀ। ତତେ କୃଷ୍ଣ ବୋଲି ନାମ, ତତେ କାହ୍ନା ବୋଲି ନାମ, କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ।
ରାଧେ।